କାଣା ହେଇପାରେ? ମହାରାଜ, ଇ ଅଞ୍ଚଳ କେବେ ଓଡ଼ିଶା ସାଙ୍ଗେ ନାଇଁ ଥାଇ। ଯେତେବେଲେ 1936 ମସିହାରେ ଉତ୍କଳ, କଳିଙ୍ଗ ଆର୍ କୋଶଲକେ ନେଇକରି ଓଡ଼ିଶା ପ୍ରଦେଶ ଗଠନ କରାଗଲା, ଇ ଅଞ୍ଚଳର ଲୋକଙ୍କୁ ଭୁଆଁ ବୁଲେଇକରି ମିଶାଗଲା। ସେ ସମୟକେ ବି ଆମର ଅଞ୍ଚଳର ଗଡ଼ଜାତ ମାନେ ଡାକରା ଦେଇଥିଲେ ଯେ କଟକି ପଛେ ପଡ଼ବା ନାଇଁ ଆର୍ ଓଡ଼ିଶା ମିଶ୍ରଣ ଲଢ଼ବା ନାଇଁ ବୋଲିକରି। କିନ୍ତୁ ଦୁଃଖର କଥା ହେ, ଇ ଅଞ୍ଚଳର ଖଣି ଖଦାନ ଖାଇବାର ଲାଗି ଇ ଅଞ୍ଚଳର ଲୋକଙ୍କୁ ଭୁଆଁ ବୁଲେଇ କରି ଜବରଦସ୍ତି ଆମର ଅଞ୍ଚଳର ଲୋକଙ୍କୁ ତାକର ଅଞ୍ଚଳ ସାଙ୍ଗେ ମିଶାଇ ଦିଆଗଲା। ଆର୍ ଆଜ୍ ତାର ଭୁକ୍ତଭୋଗୀ ଆମେ ଭାରତ ସ୍ୱାଧୀନ ହେବାର 75 ବରଷ ପରେ ବି ଏଇ ମୋର କୋସଲାଞ୍ଚଳରୁ କୋଇଲା ଅଛେ, ହୀରାକୁଦ ଅଛେ, ତାର ପରେ ବି ଏତ୍କିଟେ ଗାଁ ଅଛେ, ଯେନ୍ ଗାଁକେ ଲାଇନ୍ ନୁହେଁ ପହଞ୍ଚି ପାରେ। ଇତାର ନୁ ବଡ଼ ଦୁଃଖର କଥା ବୋଲେ କାଣା ହେଇପାରେ? ଯେନ୍ କୋସଲାଞ୍ଚଳରୁ ଏତ୍କିଟେ ଷ୍ଟିଲ୍ ବାହାରୁଛେ, ଏତ୍କିଟେ କୋଇଲା ବାହାରୁଛେ, ସାରା ପୂର୍ବ ଭାରତ ଯେନ୍ କୋଇଲାକେ ଚମକୁଛେ, ସେ କୋସଲାଞ୍ଚଳ ପଛୁଆ ହେଇକରି ରହିଛେ। ମୁଇଁ କାଣା କହେମି ମହାରାଜ, ଇ ଅଞ୍ଚଳକେ କେନ୍ ହିସାବେ ଅବହେଳିତ କରାଯାଇଛେ, ଶୋଷିତ କରାଯାଇଛେ। 1980 ମସିହାନୁ ନେଇକରି 1996 ମସିହା ତକ୍ 11ଟା କମିଶନ ମାନିଛନ୍, ଇ ଅଞ୍ଚଳ ଅବହେଳିତ, ଇ ଅଞ୍ଚଳ ଶୋଷିତ ବୋଲିକରି ସେମାନେ ଗୁଟେ ଅଫିସଟେ ତିଆରି କଲେ, ଇ ଅଞ୍ଚଳର ଡେଭଲପମେଣ୍ଟ କରମୁ ବୋଲିକରି, ଆର୍ ତାର ନାଁ ଦେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିନ୍ତୁ ଦୁଃଖର କଥା ହେ, ତାର ବି ହେଡ ଅଫିସ ଏସ୍ ଯାଇକରି ଭୁବନେଶ୍ୱରରେ ଅଛେ, ଆର୍ ଆମର ଲୋକକୁ କାମଟେ ପଡ଼ଲେ ଭୁବନେଶ୍ୱର ଯାବାର ଲାଗି ପଡୁଛେ। ଇତାର ନୁ ବଡ଼ ଦୁଃଖର କଥା କାଣା ହେଇପାରେ? ମହାରାଜ, ଇ ଅଞ୍ଚଳ ଗୁଟେ କୃଷି ଭିତ୍ତିକ ପ୍ରଦେଶ ହେ। ଇ ଅଞ୍ଚଳରୁ କାଇଁ ହେଲା ଯେ ଗୁଟେ କୃଷି ବିଶ୍ୱବିଦ୍ୟାଳୟ ନାଇଁ ହେଇପାରବା? ଇ ଅଞ୍ଚଳ ଗୁଟେ ଆଦିବାସୀ ବହୁଳ ଅଞ୍ଚଳ ହେ। ଇ ଅଞ୍ଚଳରୁ କାଇଁ ହେଲା ଯେ ଗୁଟେ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ନାଇଁ ହେଇପାରବା? ଇ କଥାବାର୍ତ୍ତା କହେଲା ବେଲକେ ସେମାନେ ଆମକୁ ବିଚ୍ଛିନ୍ନତାବାଦୀ ବୋଲସନ୍। ବିଚାର ଆପଣମାନେ କରବେ, ବରଗଡ଼ ହଉଛେ ଭାରତର 2 ନମ୍ବର କ୍ୟାନ୍ସର ଗଡ଼। ଯଦି ଭାରତର ପଞ୍ଜାବ ପରେ କେନ ଅଧିକା କ୍ୟାନ୍ସର ପେସେଣ୍ଟ ଅଛନ୍, ସେଟା ହଉଛେ ବରଗଡ଼। କିନ୍ତୁ ଦୁଃଖର କଥା ହେ, ସେନୁ ଗୁଟେ କ୍ୟାନ୍ସର ହସ୍ପିଟାଲ ଲାଗି ଆମକୁ ଆନ୍ଦୋଳନ କରବାକେ ପଡୁଛେ। ଏନ୍ତା ଗୁଟେ ପ୍ରଦେଶ ସାଙ୍ଗେ ରହି ନାଇଁ ଥାଇକରି ଆମର କାଣା ଲାଭ ଅଛେ ଯେ ଆପଣମାନେ ନିର୍ଣ୍ଣୟ କରୁନ୍। ଇନ ବସିଥିବା ଯୁବକମାନଙ୍କୁ ମୋର ପ୍ରଶ୍ନ ହେ, ଆପଣମାନେ ଉଚିତ ଶିକ୍ଷା ବ୍ୟବସ୍ଥା ନାଇଁ ପାଇଲା ପରେ ବି ଯେନ୍ କିଛିଟା ପାଠ ପଢିଛନ୍, ଇ ଅଞ୍ଚଳର ରୋଜଗାର କରବ ବୋଲିକରି, ନିଜର ପରିବାରର ଅଭାବକେ ଦୂର କରବ ବୋଲିକରି, ଆପଣମାନଙ୍କୁ ମୋର ପ୍ରଶ୍ନ ହେ, ଆଜ୍ ଇ ଅଞ୍ଚଳରୁ 300ଟା ଜାତୀୟ ଆନ୍ତର୍ଜାତୀୟ କଳକାରଖାନା ଅଛେ। ଇ ଅଞ୍ଚଳର ଲୋକଙ୍କର ଜାଗା ନେଇଛନ୍, ଇ ଅଞ୍ଚଳର ଲୋକ ବିସ୍ଥାପିତ ହେଇଛନ୍, ଇ ଅଞ୍ଚଳର ଲୋକଙ୍କର ଜୀବନ ଯାଇଛେ। କିନ୍ତୁ ଯେତେବେଳେ ଚାକିରିର କଥା ପଡ଼ଲା, ବାରିପଦାନୁ ଆସିକରି, ଭଦ୍ରକନୁ ଆସିକରି, କେନ୍ଦୁଝରନୁ ଆସିକରି ଇନୁ ଚାକିରି କରବେ, ଆର୍ ଇନୁ ପାଠ ପଢି ପିଲା ତାମିଲନାଡୁ ସୁରତକେ ଦାଦନ ଖଟି ଯିବା, ଇତାର ନୁ ବଡ଼ ଦୁଃଖର କଥା ଇ ଅଞ୍ଚଳ ଲାଗି କାଣା ହେଇପାରେ ମହାରାଜ? ମହାରାଜ, ଆପଣଙ୍କର ନିର୍ଦ୍ଦେଶ ଅଛେ ଯେ ମୁଇଁ ମୋର ଭାଷଣକେ ବେଶୀ ଲମ୍ବା ଚଉଡ଼ା ନାଇଁ କରେ, ମୁଇଁ ଆର୍ ବିଶେଷ କିଛି ନାଇଁ କହେ। ମୁଇଁ ଖାଲି ଏତ୍କି କହେମି ଯେ ଆମକୁ ସେମାନେ ଆଦିବାସୀ ଅବହେଳା ଏନ୍ତା କିସମର ୱାର୍ଡ ମାନେ ୟୁଜ କରି କରି ଆମକୁ ଗୁଟେ ହୀନ ନଜର ଥି ଦେଖସନ୍। ତାକର ମାନଙ୍କର ଇନଫରମେସନ ଲାଗି ମୁଇଁ କହି ନଉଛେ, ଆଦିବାସୀକେ ହେଲୁଆ ନାଇଁ ଦେଖବ। ଜଙ୍ଗଲ ଭିତରେ ଯଦି ସ୍ୱୟଂ କିଏ ରାମ ମହାପ୍ରଭୁ ବି ଯଦି କାହାର ଅଇଁଠା ଖାଇଥିଲେ, ସେଟା ଇ ଅଞ୍ଚଳର ଆଦିବାସୀ ଆନ୍, ସେଟା ଇ ଅଞ୍ଚଳର ମୂଳ ନିବାସୀ ଆନ୍, ସେଟା ଇ ଅଞ୍ଚଳର ଲଢ଼ୁଆ ଆନ୍। ଆମେ ଗର୍ବିତ ଯେ ଆମର ପରମ୍ପରା ଗୁଟେ ଆଦିବାସୀ ପରମ୍ପରା ହେ, ଆମର ଅଞ୍ଚଳ ଗୁଟେ ଆଦିବାସୀ ଅଞ୍ଚଳ ହେ। ଆମେ ସବୁବେଲେ ଆଦିବାସୀ ପରମ୍ପରାକେ ନେଇକରି ଚାଲସୁଁ, ବଞ୍ଚେଇକରି ଚାଲସୁଁ, ଜୟ ଜୁହାର କହେସୁଁ।
ହେତାର ଲାଗି ଶୁଣୁନ୍ ଆକାଶ ପଣ୍ଡା ବାବୁ, ମୁଇଁ କହୁଛେଁ, ସବୁ ଦେବୀ ମନ୍ଦିରନୁ।
ଏତ୍କି କହେମି ଯେ ଆମକୁ ସେମାନେ ଆଦିବାସୀ ଅବହେଳା ଏନ୍ତା କିସମର ୱାର୍ଡ ମାନେ ୟୁଜ କରି କରି ଆମକୁ ଗୁଟେ ହୀନ ନଜର ଥି ଦେଖସନ୍। ତାକର ମାନଙ୍କର ଇନଫରମେସନ ଲାଗି ମୁଇଁ କହି ନଉଛେଁ, ଆଦିବାସୀକେ ହେଲୁଆ ନାଇଁ ଦେଖବ। ଜଙ୍ଗଲ ଭିତରେ ଯଦି ସ୍ୱୟଂ କିଏ ରାମ ମହାପ୍ରଭୁ ବି ଯଦି କାହାର ଅଇଁଠା ଖାଇଥିଲେ, ସେଟା ଇ ଅଞ୍ଚଳର ଆଦିବାସୀ ଆନ୍, ସେଟା ଇ ଅଞ୍ଚଳର ମୂଳ ନିବାସୀ ଆନ୍, ସେଟା ଇ ଅଞ୍ଚଳର ଲଢ଼ୁଆ ଆନ୍। ଆମେ ଗର୍ବିତ ଯେ ଆମର ପରମ୍ପରା
ମନ୍ଦିରନୁ, ସମଲେଇ ମନ୍ଦିରନୁ, ପାଟଣେଶ୍ୱରୀ ମନ୍ଦିର, ଯେତେ ବି ମନ୍ଦିର ଅଛେ, ସବୁ ଜାଗାରେ ଦୀପ ଜାଲା ଯାଉ, ଆର୍ ପାଠ ପଢ଼ା ବାହାରୁ, ଆର୍ ଆରମ୍ଭ ହଉ ବିଦ୍ରୋହ ରାଜଧାନୀ ଠାରୁ। ଇ ମଥୁରାବାସୀର ସମସ୍ତଙ୍କର ଦେହେ ବାହୁରେ ବଳ ଅଛେ, ଆର୍ ତାଙ୍କର ଛାତିରେ ତାକତ ଅଛେ। ବାହାରୁ ରଥ, ବିଜୟ ରଥ ବଳି ଦିଅ, ମୁଣ୍ଡ ଦେଇଯାଉ, ରକତ ବହି ଯାଉ, କିନ୍ତୁ କୋଶଲ ରାଜ୍ୟକେ ଆମର ହକ ଆଏ, ନାଇଁ ଛଡ଼ା ଯାଉ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଶେଷକେ ଖାଲି ମୁଇଁ ଏତ୍କି କହେମି ଯେ ମୁଇଁ ଧନ୍ୟବାଦ ଦେମି ମାନ୍ୟବର ବିଧାୟକ ବଲାଙ୍ଗୀର ଶ୍ରୀମାନ ନରସିଂହ ମିଶ୍ର ଆଜ୍ଞାଙ୍କୁ, ଯେନ୍ ହିସାବେ ବାଘ ବାଗିର ଗର୍ଜି କରି ଇ ଅଞ୍ଚଳକେ ଅବହେଳିତ କରୁଥିବାର ଆବାଜ ଉଠେଇଛନ୍। ମୁଇଁ ତାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେମି ମୁକେଶ ମହାଲିକ ଆଜ୍ଞାକୁ। କିନ୍ତୁ ମୋର ଅନୁରୋଧ ହେ, ମୋର ହାତ ଯୋଡ଼ି କରି ଆଜ୍ଞାମାନଙ୍କୁ ଅନୁରୋଧ ହେ, ଇଟା କେବଳ ନିର୍ବାଚନ ପ୍ରଚାରରେ ନାଇଁ ରହିଯାଉ, ଇ ଅଞ୍ଚଳର ନିର୍ଣ୍ଣାୟକ ଲଢ଼େଇ ଲଢ଼ବାର ଲାଗି ଇ ଅଞ୍ଚଳବାସୀକେ ପ୍ରସ୍ତୁତ କରାଯାଉ, ଇ ଅଞ୍ଚଳର ଲୋକଙ୍କୁ ମଜବୁତ କରାଯାଉ, ଆର୍ ଆଏବା ଦିନରେ ଇ ଅଞ୍ଚଳର ତାକତ ଦେଖାବାର ଲାଗି ସମସ୍ତେ ପ୍ରସ୍ତୁତ ରହୁନ୍। ଏତ୍କି କହିକରି ମୋର ବକ୍ତବ୍ୟକେ ମୁଇଁ ଇନୁ ରଖମି। ଆପଣମାନେ ନାଇଁ ଭୁଲବେ ଯେ ଇ ମାଏଟ୍ ହେଇଥାଇପାରେ ଆମର ଇତିହାସକେ ଓ ପୁଲିଏ ଲୁକେଇ ନେଇ ଥାଇ ପାରନ୍, କିନ୍ତୁ ଇ ମାଏଟ୍ ମାଧବ ସିଂହର ମାଏଟ୍ ହେ, ଇ ମାଏଟ୍ ଲକ୍ଷ୍ମଣ ନାୟକର ମାଏଟ୍ ହେ, ଇ ମାଏଟ୍ ବୀର ସୁରେନ୍ଦ୍ର ସାଏର ମାଏଟ୍ ହେ। ଆର୍ ଇନ ବସିଥିବାର ମୋର ମା ମାନଙ୍କର ଲାଗି କହେମି, ଇ ମାଏଟ୍ ପାର୍ବତୀ ଗିରିର ମାଏଟ୍ ହେ, ଇ ମାଏଟ୍ ପୂର୍ଣ୍ଣିମା ସିଂହର ମାଏଟ୍ ହେ। ଯେନ୍ ପୂର୍ଣ୍ଣିମା ସିଂ ତାର ଚୁଡ଼ି ହଲେଇ ନଉଥିଲେ, ଇଂରେଜ ସରକାରର ବିଗଲ ବାଜି ଯାଉଥିଲା, ସେ ମାଟିର ମା ମାନେ ଆପଣମାନେ, ମୁଇଁ ଆପଣମାନଙ୍କୁ ବି ହାତ ଯୋଡ଼ି କରି ଅନୁରୋଧ କରମି, ଆପଣମାନେ ବି ଆନ୍ଦୋଳନରେ ଆସୁନ୍, ଇ ଆନ୍ଦୋଳନରେ ସାମିଲ ହଉନ୍, ଇ ଆନ୍ଦୋଳନର ଗୋଟେ ଐତିହାସିକ ଲଢ଼େଇରେ ସାମିଲ ହଉନ୍। କାଁ କରି ବଏଲେ, କାଲକେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲେ ଆମର ଅଞ୍ଚଳର ପିଲା ଆମର ଚାକିରି କରୁଥିବେ, ଆମର ନୁ ହାଇକୋର୍ଟ ଥିବା, ଆମର ନୁ ଏମ୍ସ ଥିବା, ଆମର ନୁ ଉଚିତ ଶିକ୍ଷା ବ୍ୟବସ୍ଥା ଥିବା, ଏତ୍କି ସବୁ ସୁବିଧା ଇ ଅଞ୍ଚଳକେ ପାଇବା। ଆପଣମାନେ ଛତିଶଗଡ଼କେ ଦେଖୁନ୍, ତେଲେଙ୍ଗାନାକେ ଦେଖୁନ୍, ଝାଡ଼ଖଣ୍ଡକେ ଦେଖୁନ୍, ଉତ୍ତରାଖଣ୍ଡକେ ଦେଖୁନ୍, ଆଏଜ୍ ସେମାନେ କେନ୍ ଜାଗାନୁ ଥିଲେ ଆର୍ କେନ୍ ଜାଗାକେ ପହଞ୍ଚିଲେନ। କାଲକେ ସମୟ ଆଇଛେ, ଇ ଅଞ୍ଚଳର ବଲାଙ୍ଗୀରର ଖାଲି କେନ୍ଦୁପଦରର ରେଭିନ୍ୟୁ ହଉଛେ 1000ରୁ 1200 କୋଟି ଟଙ୍କା। ହେତ୍କି ପଇସା ଯଦି ଇ ଅଞ୍ଚଳରୁ ଖର୍ଚ୍ଚ ହେବା, ବେଲେ ମୁଇଁ ଲିଖି କରି ଦଉଛେ, ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲା ପରେ ଭାରତର ଯଦି କେନ୍ଟା ଧନୀ ରାଜ୍ୟ ହେଇଥିବା, ସେଟା କୋଶଲ ପ୍ରଦେଶ ହେଇକରି ବାହାରବା।
କରତାଳି ସ୍ୱାଗତ କର।
ବିଶ୍ୱାସ ଅଛି।
ଆସନ ଅଳଙ୍କୃତ କରନ୍ତୁ।
ଏତ୍କି କହିକରି ମୋର ବକ୍ତବ୍ୟ ରଖୁଛେ। ସମସ୍ତେ ଯଦି ମୋର କଥାରେ ସହମତ, ଦୁଇ ହାତ ମୁଠା କରି କରି ମୋର ସାଙ୍ଗେ କହନ୍, ଜୟ କୋଶଲ!
ଜୟ କୋଶଲ!
ଜୟ ଜୟ କୋଶଲ!
ଜୟ କୋଶଲ!
ଜୟ ମା ସମଲେଇ!
ଜୟ ମା ସମଲେଇ!
ଜୟ ମା ପାଟଣେଶ୍ୱରୀ!
ଜୟ ମା ପାଟଣେଶ୍ୱରୀ!
ବହୁତ ବହୁତ ଧନ୍ୟବାଦ। ଜୟ ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ। ଯୋଗେନ୍ଦ୍ର ମିଶ୍ର, ଡାଇରେକ୍ଟର, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ତାଙ୍କୁ ଦେଉଛି।